ଆପଣ ଶୁଣିଛନ୍ତି ଯେ ଘର ପଛଆଡ଼େ ଗୋଟେ ନିଆଁ ଡେଇଁ ଡେଇଁ ଯାଏ,
ଯଖ, ସେଟାକୁ ଯଖ କହନ୍ତି।
ସେଟାକୁ ଯଖ ବୋଲି କହନ୍ତି, ଜାଣିଛନ୍ତି?
ହୁଁ ହୁଁ।
ଜାଣିନ?
ତମେ ଜାଣିଛ?
ମୁଁ ଜାଣିଛି, ଏଟା ଶୁଣିଛି, ଆମ ଜେଜେବାପା କହନ୍ତି।
ହଁ, ଏଇ କଥାଟା ଆପଣଙ୍କୁ ଯେମିତି ଲାଗିଲା, ମତେ କରୋନା ରୋଗଟା ସେମିତି ଲାଗୁଛି।
ହଁ,
ଜ୍ୱର, ଝାଡ଼ା, ବାନ୍ତି, କାଶ ଯାହା, କରୋନା ସେଇଆ। ତାକୁ ଡରି ଡରିକିରି ମରନି। ଯଦି ହେଇଗଲାଣି ହେଇଗଲାଣି, ହବ ବୋଲ।
ଆଉ ଯୋଉ ଖୋଲମ ଖୋଲା ଏମିତି ବୁଲ।
ମତେ କଥାଟା ଶୁଣନ୍ତୁ, ଯେତେବେଳେ ପ୍ରଥମେ 8 ଜଣ ବାହାରିଲେ, ମୋଦି ବାବୁ କହିଲେ ଘଣ୍ଟଟା ବଜାଅ।
ହୁଁ।
ଘଣ୍ଟ ମୁଁ ବଜେଇଥିଲି। କହ
ମୋଦିଜୀ କହିଲେ ଘଣ୍ଟ ବାଡ଼େଇବ, କୋଉଠି ବାଡ଼େଇବ? କୋଉଠି ବାଡ଼େଇବ?
ଘରେ।
ଘରେ ବାଡ଼େଇବ।
ହଁ।
ଇଏ ତାର କଣ କରୁଛି, ଗୋଟେ ଆଜବେଷ୍ଟ କାଟି ତାକୁ ଆଉ
ନା, କାଟିଲି କାହିଁକି? ରାଉତ ତାଙ୍କର ବାଡ଼ି ପଛଆଡ଼େ ପଡ଼ିଥିଲା, ଟୋଟାଲ ରାସ୍ତାରେ ପକେଇଲି, ଦି ସାଇଡ୍ରେ ବାଉଁଶ ବାନ୍ଧିଦେଲି, 6-7 ଏଣ୍ଟ୍ରି କୋଚିରେ ଧରି ବଲ୍ଲା ଧରେଇଦେଲି।
ବାଉଁଶ ବାନ୍ଧି
ମୁଁ କହିଲି ପିଟ।
ବଲା ଧରି ପିଟେଇଲା।
5ଟାରୁ 5:45 ସେ ଯେ ଆଜବେଷ୍ଟର ଧଡ଼ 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 ଡାକୁଛି, ଲୋକ କହିଲେ ବୋଧେ ଟ୍ୟୁବୱେଲ ଗୋଳା ହଉଛି।
ଏ ପ୍ରଭୁ।
ଯାହା କହିବ ଯାହା କହିବ, ମନୋରଞ୍ଜନ କାମ କୁହ ମତେ କର
ଦୀପାବଳିକୁ କଣ କରିଛି କହିଲେ, ଗାଁ ପିଲାଙ୍କୁ ଡାକି ଗୋଟେ ଅଗିରା ଗଦା କରି ଆ ବାଡିରୁ ଛଣ।
ନା। ସମସ୍ତଙ୍କ ଗାଁର ସମସ୍ତଙ୍କ ଘର, ଆମର 213 ଘର,
ହଁ,
ହଁ,
ସମସ୍ତଙ୍କ ଘରୁ ନଡ଼ା ବିଡ଼େ ବିଡ଼େ ଆଣିଲି, ଲଗା ହେଲା, ପୁରା ନିଆଁ ଫିଆଁ କରିକି ସେଲ୍ଫି ଫେଲଫି ନେଇକି
ମାନେ ତୁ କରୋନାଟାକୁ ପୁରା ସେଲିବ୍ରେଟ କରୁଛୁ?
ଆଉ
ପୁରା କର। ଆଉ କଣ?
ହଁ,
ଆଉ ମତେ କଥାଟା କହିବି, 8 ଜଣ ବାହାରିଲେ, ମୋଦି ବାବୁ କହିଲେ ଘଣ୍ଟା ବଜାଅ। ଯେତେବେଳେ 60,000 ହେଇଗଲେ କହିଲେ ତାଳି ମାର। ତାପରେ ଯେତେବେଳେ 6 ଲକ୍ଷ ହେଇଗଲେ, ନବୀନ ବାବୁ ଆମର କହିଲେ ତମେ ବନ୍ଦେ ଉତ୍କଳ ଜନନୀ ବନାଅ।
ହୁଁ।
ଏବେ ସବୁଆଡ଼େ ହେଇଯିବ, ଏଣିକି ଡିଜେ ବଜାଅ।
ଆ ନାଁରେ ଲମ୍ବା ଲାଇନ ଅଛି। ହେଇ ମୁଁ ଲେଖିକି ଆଣିଛି, ସାର୍ ଟିକେ ଏଫଆଇଆର ଟା ପଢନ୍ତୁ, ମ୍ୟାଡ଼ାମ ଟିକେ ଦିଅନ୍ତୁ।
ତମେ ଏତେ ସମୟ ହେଲାଣି ଏଫଆଇଆରଟା ଦେଇନ କେମିତି ମତେ?
ଦେଇନଥିଲି, ଗୋଟେ କଥାବାର୍ତ୍ତା ଭିତରେ ମ୍ୟାଡ଼ାମ ରହିଯାଇଛି। ଆଉ
ବାବୁରେ, 110 ଗୋଟେ ପକେଇବି, ସେଇଟା ଗୋଟେ ଦଫା ହେଲା, ପୋଲିସ ଯାହାକୁ ଚାହିଁଲେ ବି ଆରେଷ୍ଟ କରିପାରିବ।
ସେଟା କଣ? ଆଚ୍ଛା, ହଁ,
ତୁ ଯୋଉ ହଁ,
ମାନେ କିଛି ଭୁଲ ନ କରିଥିଲେ ବି ଏଇ ଯୋଉ 200 ଟଙ୍କା ମୁଁ ଦେଇ ଦେଇକି ପଳେଇ ଯାଉଛି ପୋଲିସ ମତେ 70 ଥର ଦେଖୁନ ଲେଖିଛ, ଏଇଟା ଲେଖିଛି ଏଇଟା।
କଣ କରୁଛୁ? ହଁ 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 ହଁ, 17 ଥର ଧରା ପଡ଼ିକି ତୁ କାଇଁ, ଆରେ ତୁ କାଇଁ ଖସି
ହଁ, 17 ଥର, 17 ଥର ଧରା ପଡ଼ିଲା।
70 ଥର, 70 ଥରରୁ ମୁଁ ବୋଧେ 7 ଥର ଖଣ୍ଡେ ପଇସା ଦେଇଦେଇଛି।
ଯାଉଥିଲୁ?
500 ଟଙ୍କା 2 ଥର ନେଇଛନ୍ତି, 200 100 ଏମିତି ଦଉଛି, ଆଉ ଗୋଡ଼ ହାତ ତଳେ ପଡ଼ିଯାଉଛି।
ହଁ
ପ୍ରାୟ ଟାଇମ୍ ମୋର ଦେଖା ହଉଛି ନା।
ହଁ,
ହଁ, ମୁଁ ବାଇଁ ବାଇଁ ବୁଲୁଛି, ଗୋଟେ ଗୋଟେ ସାରା ଧରି ଦଉଛି, ପଳଉଛି। ଫାଷ୍ଟ ଦେଢ଼ ମାସେ ଖଣ୍ଡେ ମୁଁ ଗ୍ୟାସ୍ ଟାଙ୍କି ଧରିକି ବୁଲିଲି।
କାହିଁକି?
ଗ୍ୟାସ୍ ଟାଙ୍କି ଆଉ ଗ୍ୟାସ୍ ଆଣିବା ନାହିଁ କେମିତି?
ତାମାନେ ଗ୍ୟାସ୍ ସରିଯାଇଛି, ମୁଁ ଯାଇ ଗ୍ୟାସ୍ ପାଇଁ ଯାଉଛି, ମୋତେ ଛାଡ଼ିଦିଅ, ଆଉ ଏହା କହୁଥିବ ଆଉ କ'ଣ।
ଆରେ ହଁ ହଁ, ଏବେ ଏତେ ଷ୍ଟ୍ରିକ୍ଟ ହେଇଛି, ଆମେ ମାନେ ପୋଲିସ ସବୁ ଜାଗାରେ ଏବେ ଛାଉଣି ହେଇକି ଅଛନ୍ତି, କେମିତି କଣ କରୁଛୁ ତୁ?
ମୁଁ ମୋର ତେଲ ଅଧିକା ପଡୁଛି ଏବେ, ଜାଣିଛ ନା? ନା, ଜରୁରୀ କାଳୀନ ଲେଖା ସେବାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ଆପଣଙ୍କ ନିୟମ ଅଛି, ମୁଁ ଜାଣିଛି।
ହୁଁ, ନିୟମ ଗୁଡାକୁ ବି ଜାଣିଛୁ ତୁ, ନିୟମ ଗୁଡାକୁ ବେନିୟମରେ କରିକି କଣ୍ଟାକ୍ଟ କରିକି କରୁଛୁ।
ମୁଁ ପଏଣ୍ଟ ଜାଣିଛି ନା, ମୁଁ କଣ ବିନା ପଏଣ୍ଟ? ହଁ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଆପଣ ନିକଟସ୍ଥ ଅଞ୍ଚଳକୁ ଯାଇପାରିବେ।
ହଁ, ଚେକିଂରେ କେମିତି ପଡ଼ିନି?
ଯାଇପାରିବେ ତ? ପଡୁଛି
ମାନେ
ଚେକିଂ ବି ହଉଛନ୍ତି ନା?
ପୋଲିସ ଅଟକୁଛି,
ଗୋଟେ ଗ୍ୟାସ୍ ଗଲା, ତାପରେ ଆଉ କ'ଣ?
ଆରେ
ପୋଲିସ ଅଟକୁଛି।
ହେଇ ଶୁଣୁନାହାନ୍ତି, ତା ବାପାଙ୍କର ଗୋଟେ ପ୍ରେସକ୍ରିପସନ ଥିଲା, ଇଏ ସେଟାକୁ ଧରିକି ମାସେ ବୁଲିଲା।
ସେଟା ଦେଢ଼ ମାସ ପରେ ନା, ଦେଢ଼ ମାସ ମୋର ପୁରା ଗ୍ୟାସ୍ ସିଲିଣ୍ଡର ଚାଲିଲା।
ହଁ,
ହଁ,
ଏରିଆ ଯାକର ପୋଲିସ ଜାଣିଗଲେ ମତେ। ଲାଷ୍ଟ ଯେତେ ଯୋଉଦିନ ଜଣେ ମତେ ପଚାରିଦେଲା ଦେଢ଼ ମାସ ପରେ, କହିଲା ବେ ତୋର ସବୁଦିନ କଣ ଗ୍ୟାସ୍ ସରୁଛି? ମୁଁ ନା ସବୁଦିନ ସାର୍ ମୁଁ ଏପଟେ ଯାଉନି, ମୁଁ କୁଆଡ଼େ କୁଆଡ଼େ ବୁଲୁଛି ନା।
ହୁଁ
ହଁ,
ହୁଁ
କିନ୍ତୁ ତାପରେ ମୁହଁ ଚିହ୍ନା ପଡ଼ିଲାଣି, ସବଜେକ୍ଟ ବଦଳେଇବା।
ହୁଁ
ବା 4 ବର୍ଷ ତଳେ ମୋ ବାପାଙ୍କର ଡାଇବେଟିସ୍ ବାହାରିଥିଲା, ବିପି ଫିପି କଣ ବାହାରିଥିଲା, ମେଡିସିନ ପ୍ରେସକ୍ରିପସନ ଗୁଡ଼ା ଥିଲା।
ହୁଁ
ଜରୁରୀ ଟାଙ୍ଗି ଦିନ ସରିଲା, ପୁଣି ପୋଲିସ ସିଏ ପୁଣି ପଳେଇଲା ଦେଢ଼ ମାସ।
ମାନେ ପ୍ରେସକ୍ରିପସନ୍ ଚେକ୍ କରନ୍ତିନି?
ହଁ, ଦେଖିବେ କହିଲା ପରେ ତୋର ଗୋଟେ ପୋଲିସ ଗୋଟେ ମା ଧୂର୍ତ୍ତ ଅଛନ୍ତି ଆପଣଙ୍କ ଭିତରେ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ପେଟକୁ ଖୋଲି ବୁଲୁଛନ୍ତି, ଏଗୁଡ଼ା ପୁରୁଣା ହେଇଗଲାଣି, ବିଦା କରିଦେବା କଥା।
ହୁଁ ହୁଁ।
ଆପଣ ପୋଲିସ ଗୁଡ଼ା, ଆପଣଙ୍କ ଭଳିଆ ପୋଲିସ, ସୁନ୍ଦର ସୁନ୍ଦର ପୋଲିସ ରହିବ ନା ଆଉ ଚେନ୍ନାଇ।
କାହାକୁ ମାନେ ତୋ କଥାରେ ସମସ୍ତେ ବିଦା କରିଦେବୁ? ମାନେ
ନା ନା, ମୁଁ କହୁଛି ଶୁଣୁନାହାନ୍ତି, ମତେ ପୋଲିସ ଗୁଡ଼ା ଆମ ସୁନ୍ଦର, ଆମ ଓଡ଼ିଶା ପୋଲିସ ଗୋଟେ ପେଟ ବାହାରିଥିବ, ନାହିଁ ପାଉନଥିବେ ନା।
କଣ? ହୁଁ
ଚେନ୍ନାଇ ଯିବ ନା, ଆପଣ ତ ଚଳିବ।
ହଁ, ମୋ ଆଡ଼େ କହୁନୁ ତ, ମୋ ଆଡ଼େ କହୁନୁ ତ। ହଁ,
ଗୋଟା ଗୋଟା ପାଣି ଟାଙ୍କି ଭଳିଆ ବୁଲୁଛନ୍ତି ପୋଲିସ, ଆଉ ଗୋଟେ ନାହିଁ ପାରିବେ ନା ଧରିପାରିବେ?
ହୁଁ,
ମୁଁ କହୁଛି ଚେନ୍ନାଇ ଦେଖିବ, ହାଇଦ୍ରାବାଦ ଦେଖିବ, ପୋଲିସ ଛଡ଼ ଟୋକା ଭଳିଆ ଠିଆ ହେଇଥିବେ।
ମାନେ କୋଉ ଭଳିଆ ରହିବେ?
ଗୋଟେ ଧୂର୍ତ୍ତ ପୋଲିସ ଅଛି, କହିଲେ ପ୍ରେସକ୍ରିପସନ ଦେଖିଲୁ, ସିଏ ସାର୍ କଣ ଜାଣିଛି, ଆଉ ଡାକ୍ତର ଯୋଉଭଳିଆ ଲେଖିଥିବ ବାପ ବି ପଢ଼ିପାରିବନି, ସେଇଥିପାଇଁ ପ୍ରେସକ୍ରିପସନ ଦେଇପାରେ କଥା।
ହଁ ହଁ,
ଶଳା ଡେଟ୍ ଦେଖିଦେଲା ଆଉ। ହଁ, 16 ମସିହା,
ଏଇ ଜିନିଷଟା।
16 ମସିହା ଦେଖିଦେଲା।
2016ର।
ସେଠି ଫାଇନ୍ ଦେଇଦେଲୁ, ପଳେଇଲୁ।
ହଁ, 200 ଏଇଗୁଡ଼ା ବହୁତ ଖସିଲା ପରେ 200 ଗୁଡ଼େ ଗଲା। ମୁଁ କହିଲି ସାର୍ କଣ କରିବି, ଯାଇଥିଲି ସାର୍।
ଆରେ କଣ ଦରକାର ଅଛି ବୁଲିବା? ମାନେ କଣ ଚାହୁଁଛୁ ତୁ? ଅଯଥାରେ ବୁଲିବା କଣ ଦରକାର ଅଛି?
ମଦ ଦୋକାନକୁ ଯିବ, 3 ଜାଗାରେ ପୋଲିସ। ଆମେ ତାମାନେ କଣ କହୁଛନ୍ତି, ଆମେ ପିଇବୁନି, ପିଇବା ଲାଗି ଯିବା ଦରକାର।
ହୁଁ ହୁଁ।
ପିଇବା କଥା ମୁଁ କହିବି ପୋଲିସ, ଆପଣ ମତେ ପଚାରିଲେ ଭାଇ କୁଆଡ଼େ ଯାଉଛି, ପଚାରିଲ ସାର୍ ମଦ ପିଇବା ନେଇ।
ହୁଁ, ହେ କୁଆଡ଼େ ଯାଉଛୁ?
Excuse me, ଯାହା କହିବି ସତ କହିବି ସିଜନ 3।